ହ୍ୟାଲୋ ସାଙ୍ଗମାନେ, welcome to my channel. କ'ଣ ଆପଣମାନେ ଜାଣିଛନ୍ତି କି କେଉଁ ଦେଶର ଲୋକେ ସବୁଠାରୁ ଅଧିକ ଚା ପିଅନ୍ତି? ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ 15ଟି ଦମଦାର କୋଶ୍ଚିନ୍ ଆନ୍ସର ମୁଁ ଡିସ୍କସନ୍ କରିବି ବା ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବି। ତ ଚାଲନ୍ତୁ, ଯାହାର ଉତ୍ତର 90% ଲୋକ ଆପଣମାନେ ଜାଣିନାହାନ୍ତି। ତ ଦେଖନ୍ତୁ ଆପଣ କେତୋଟି ସଠିକ୍ ଉତ୍ତର ଜାଣିଛନ୍ତି ଆଉ କେତୋଟି ଜାଣିନାହାନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ପାଇଁ। ତ ଚାଲନ୍ତୁ, ପ୍ରଶ୍ନ ନମ୍ବର 1 ହେଉଛି, କେଉଁ ଦେଶର ଲୋକ ସବୁଠାରୁ ଅଧିକ ଚା ପିଅନ୍ତି? ତ ଅପସନ୍ ଏ ଦେଇଛି ଭାରତ, ଅପସନ୍ ବି ଦେଇଛି ଚୀନ, ଅପସନ୍ ସି ତୁର୍କୀ, ଅପସନ୍ ଡି ଇଂଲଣ୍ଡ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ତୁର୍କୀ ଦେଶ ଲୋକ ଅଧିକ ସବୁଠାରୁ ଚା ପିଅନ୍ତି। ତ ଭିଡ଼ିଓକୁ ଏବେଠୁ ଯାଆନ୍ତୁ ନାହିଁ, ତ ଏମିତି ଭିଡ଼ିଓ, ଏମିତି ପ୍ରଶ୍ନ ଆଗକୁ ମଧ୍ୟ ଆହୁରି ବହୁତ ଅଛି। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୋବାଇଲକୁ ରାତିରେ ମୁଣ୍ଡ ପାଖରେ ରଖିଲେ କ'ଣ ହୋଇପାରେ? ତ ଅପସନ୍ ଏ ଭଲ ଘୁମ, ଅପସନ୍ ବି ମୁଣ୍ଡ ବଥା, ଅପସନ୍ ସି ସ୍ମୃତି ଶକ୍ତି କମିଯିବା, ଅପସନ୍ ଡି ଶକ୍ତି ବଢ଼େ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମୁଣ୍ଡ ବଥା ହବ। ଯଦି ଆପଣମାନେ ମୋବାଇଲକୁ ରାତିରେ ମୁଣ୍ଡ ପାଖରେ ରଖି ଶୋଇବେ, ତେବେ ଆପଣଙ୍କର ମୁଣ୍ଡ ବଥା ହେବ, ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ସବୁଠାରୁ ବଡ଼ ଅଂଶ କେଉଁଠି? ଅପସନ୍ ଏ ହୃଦୟ, ଅପସନ୍ ବି ଚର୍ମ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଫୁସଫୁସ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚର୍ମ ହେଉଛି ମାନବ ଶରୀର ସବୁଠାରୁ ବଡ଼ ଅଂଶ। ତ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଶୀତଳ ଦେଶ କେଉଁଠି? Option A Canada, option B ରୁଷ, option C Iceland, option D Norway. ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରୁଷ ହେଉଛି ଆମର ସବୁଠାରୁ ଶୀତଳ ଦେଶ ଯାହାକୁ କୁହାଯାଏ, ଯୋଉଠି ସବୁବେଳେ ଆମର ଥଣ୍ଡା ପଡ଼େ, ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ସବୁବେଳେ ଦେଖିବା ପାଇଁ। ତ ପରବର୍ତ୍ତୀ ହେଉଛି, ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଏ? ଏଇଟା ତ ଆପଣମାନେ ଜାଣିଥିବେ, ତଥାପି କହିଦେଉଛି। ଅପସନ୍ ଏ ପଶ୍ଚିମ, ଅପସନ୍ ବି ଉତ୍ତର, ଅପସନ୍ ସି ପୂର୍ବ, ଅପସନ୍ ଡି ଦକ୍ଷିଣ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପୂର୍ବ। ତ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀ କେଉଁଠି? Option A Mumbai, option B Delhi, option C Kolkata, option D Chennai. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ ରାଜଧାନୀ ହେଉଛି ଆମର ଦିଲ୍ଲୀ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସବୁଠାରୁ ତେଜ ଦୌଡ଼େ ବା ସବୁଠାରୁ ଫାଷ୍ଟ କେଉଁ ପଶୁ ଆମର ଦୌଡ଼େ? ତ ଅପସନ୍ ଏ ଦେଇଛି ସିଂହ, ଅପସନ୍ ବି ବାଘ, ଅପସନ୍ ସି ଚିତା, ଅପସନ୍ ଡି ଘୋଡ଼ା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଚିତା ଆମର ସବୁଠାରୁ ତେଜ ବା ଜୋରରେ ଦୌଡ଼େ, ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତୋଟି ହାଡ଼ ଥାଏ? ଅପସନ୍ ଏ 200ଟି, ଅପସନ୍ ବି 206, ଅପସନ୍ ସି 210, ଅପସନ୍ ଡି 215। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 206 ଖଣ୍ଡଟି ହାଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଳର ରାସାୟନିକ ସୂତ୍ର କ'ଣ? Option A CO2, option B H2O, option C O2, option D NaCl। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି H2O। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ? ତ ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶୁକ୍ର, ଅପସନ୍ ଡି ବୃହସ୍ପତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ ଗ୍ରହକୁ ଆମର ଲାଲ ଗ୍ରହ ବୋଲି କୁହାଯାଏ ବା ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ ଇଂଲିଶରେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀର ସବୁଠାରୁ ବଡ଼ ସମୁଦ୍ର କେଉଁଠି?
Option A Antarctica, option B ଭାରତୀୟ, option C Pacific, option D Arctic. ତ ସଠିକ୍ ଉତ୍ତର ହେଉଛି ପୃଥିବୀର ସବୁଠାରୁ ବଡ଼ ସମୁଦ୍ର ହେଉଛି ଅପସନ୍ ସି ପ୍ୟାସିଫିକ୍। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଅପସନ୍ ଏ କବୁତର, ଅପସନ୍ ବି କାଉ, ଅପସନ୍ ସି ପେଙ୍ଗୁଇନ୍, ଅପସନ୍ ଡି ଗରୁଡ଼। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେଙ୍ଗୁଇନ୍ ପକ୍ଷୀ ଉଡ଼ିପାରେ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ସି କେଉଁଠିରୁ ମିଳେ? କେଉଁ ଖାଦ୍ୟରୁ ଆମର ଭିଟାମିନ୍ ସି ମିଳେ? ଅପସନ୍ ଏ ଦୁଗ୍ଧ, ଅପସନ୍ ବି ଲେମ୍ବୁ, ଅପସନ୍ ସି ଚାଉଳ, ଅପସନ୍ ଡି ନିମ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲେମ୍ବୁରୁ ଆମର ଭିଟାମିନ୍ ସି ମିଳେ। ତ ପରବର୍ତ୍ତୀ ପ୍ରଶ୍ନ, ଭାରତ ଜାତୀୟ ପଶୁ କେଉଁଠି? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବାଘ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ତ ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ପାରଦ ବା ପାରା, ଅପସନ୍ ଡି ଲୋହା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପାରଦ। ଏଇଠି ପାରା ଭୁଲରେ ଦେଇଦେଇଛି, ଏଇଟା ହବ ପାରଦ, ଯୋଉଟାକି ଆମର ତରଳ ଅବସ୍ଥାରେ ଥାଏ। ତ ବୁଝିପାରିଲେ? ତ ଆପଣମାନେ 15ଟିରୁ କେତୋଟି ସଠିକ୍ କଲେ ନିହାତି କମେଣ୍ଟରେ କହିବେ। ଆଉ ଏମିତି ଆଉ ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ବା ଏମିତି ଆଉ ଜେନେରାଲ ନଲେଜ ଭିଡ଼ିଓ ପାଇଁ ଏବେ ହିଁ ଚ୍ୟାନେଲକୁ ଲାଇକ୍ କରି ଆଉ ଆମ ଏବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଦେଖା ହେବ ନୂତନ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।